ସେ ରାଜନୀତି ପାଇଁ ସନ୍ନ୍ୟାସ ନେଇଥିଲେ କିଛି ଦିନ ପାଇଁ, ତେଣୁ ସିନେମାଠୁ ଦୂରେଇ ଯାଇଥିଲେ ତାଙ୍କର ନିଜର ଇଏ ପାଇଁ। ବର୍ତ୍ତମାନ ପୁଣି କମ୍ ବ୍ୟାକ୍ କରିଛନ୍ତି। ଦର୍ଶକ ତାଙ୍କୁ ଭଲ ପାଇବା ଦେଉଥିଲେ ଏବଂ ଦେବେ ମଧ୍ୟ। ସେ ଜଣେ ବହୁତ ଭଲ ମଣିଷ, ତେଣୁ ଦର୍ଶକ ସେଇ ଭଲ ମଣିଷ ଏବଂ ଭଲ ଆର୍ଟିଷ୍ଟ, ଜଣେ ସୁପରଷ୍ଟାର, ତାଙ୍କୁ ଦର୍ଶକ ଝୁରୁଥିଲେ ଏବଂ ସିଏ ପୁଣି ଫେରି ଆସିଛନ୍ତି ସ୍କ୍ରିନ୍କୁ। ତାଠୁ ବଡ଼ ଖୁସି ଆଉ କ'ଣ ଅଛି? ନିଶ୍ଚିତ ଭାବରେ ବହୁତ ଦିନ ପରେ ଅନୁଭବ ଭାଇ ପୁଣି ରଜରେ, 6 ବର୍ଷ ପରେ ସେ ରଜରେ ତାଙ୍କ ସିନେମା ଆସୁଛି, 4 ବର୍ଷ ପରେ ସେ ସ୍କ୍ରିନ୍କୁ ଫେରୁଛନ୍ତି। ସୋ ସେଇ ଏକ୍ସାଇଟମେଣ୍ଟ ଦର୍ଶକ ତାଙ୍କ ଫ୍ୟାନ୍ମାନଙ୍କ ଭିତରେ, ଆମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଅଛି। ସେଇଟା ବି ଦେଖାଯାଉଛି। ଗୀତ ଗୁଡ଼ିକ ବହୁତ ଭଲ ଲାଗୁଛି ଦର୍ଶକଙ୍କୁ, ଆଦୃତ ହେଇଛି। ତେଣୁ ମୋତେ ଲାଗୁଛି ସିନେମାଟି ନିଶ୍ଚିତ ଭାବରେ ଲୋକଙ୍କୁ ପସନ୍ଦ ହେବ।
ଯେମିତି ଲାଗୁଥିଲା ଅନୁଭବ ମଝିରେ ବିବାଦୀୟ ହୋଇପଡ଼ିଥିଲେ ଯେତେବେଳେ 6 ବର୍ଷ ତା ଭିତରେ ଗ୍ୟାପ୍ ସଟ୍ ଦେଇଥିଲେ, ଫିଲ୍ମ କରିବେ କି ନ କରିବେ।
ନା, ସେ ରାଜନୀତି ପାଇଁ ସନ୍ନ୍ୟାସ ନେଇଥିଲେ କିଛି ଦିନ ପାଇଁ, ତେଣୁ ସିନେମାଠୁ ଦୂରେଇ ଯାଇଥିଲେ ତାଙ୍କର ନିଜର ଇଏ ପାଇଁ। ବର୍ତ୍ତମାନ ପୁଣି କମ୍ ବ୍ୟାକ୍ କରିଛନ୍ତି। ଦର୍ଶକ ତାଙ୍କୁ ଭଲ ପାଇବା ଦେଉଥିଲେ ଏବଂ ଦେବେ ମଧ୍ୟ। ସେ ଜଣେ ବହୁତ ଭଲ ମଣିଷ, ତେଣୁ ଦର୍ଶକ ସେଇ ଭଲ ମଣିଷ ଏବଂ ଭଲ ଆର୍ଟିଷ୍ଟ, ଜଣେ ସୁପରଷ୍ଟାର, ତାଙ୍କୁ ଦର୍ଶକ ଝୁରୁଥିଲେ ଏବଂ ସିଏ ପୁଣି ଫେରି ଆସିଛନ୍ତି ସ୍କ୍ରିନ୍କୁ। ତାଠୁ ବଡ଼ ଖୁସି ଆଉ କ'ଣ ଅଛି? ଦେଖନ୍ତୁ, ଯେତେବେଳେ ଗୋଟେ ଲୋକକୁ ସମସ୍ତେ ଦେଖିବାକୁ ଆଶା କରନ୍ତି, ତାଙ୍କ ଫ୍ୟାନ୍ ଫଲୋଇଂ ଯେତେ ଥାଏ, ସିନେମାକୁ ସେତେ ଯତ୍ନର ସହିତ ବନେଇବାକୁ ପଡ଼େ, କାହିଁକିନା ସେଇ ଦର୍ଶକମାନଙ୍କୁ ତାଙ୍କ ଖୋରାକ ଦେବାକୁ ପଡ଼େ। ତେଣୁ ସେଇ ତାକୁ ଦୃଷ୍ଟିରେ ରଖିକି ରଜରେ ସିନେମାଟିକୁ ଅଣାହେଉଛି। ମୋର ଆଶା ଅଛି ସବୁ ଦର୍ଶକଙ୍କୁ ଏ ସିନେମାଟି ପସନ୍ଦ ହେବ।
ଫିଲ୍ମର ଲଭ୍ ଇନ୍ ଲଣ୍ଡନ ନାଁ ରଖାଯାଇଥିଲା, କ'ଣ ମାନେ ଇଏ ହେଇକି?
ଲଣ୍ଡନରେ ସୁଟ୍ ହେଇଛି, ଲଭ୍ ଲଣ୍ଡନରେ ହେଉଛି, ତେଣୁ ଲଭ୍ ଇନ୍ ଲଣ୍ଡନ ହିଁ ହେଇଛି। ବହୁତ ସିମ୍ପଲ୍ ନା, ଲୋକଙ୍କ ମୁହଁରେ ରହିବ। ଲୋକ ଲଣ୍ଡନକୁ ଦେଖିବା ପାଇଁ ଯିବେ, ଯେହେତୁ ଲଣ୍ଡନ ହିଁ ରହିଲା ଏବଂ ପ୍ରେମ କାହାଣୀ, ଯେହେତୁ ପ୍ରେମ କାହାଣୀ ଲଭ୍ ରହିଲା, ତେଣୁ ବହୁତ ସିମ୍ପଲ୍। ଏଥିରେ ଆଉ କିଛି ଭାବି ଚିନ୍ତିକି ଇଏ ଦିଆହେଇନି। ଲଭ୍ କରିବା ପାଇଁ ଗୋଟେ ପିଲା କିମ୍ବା କିଛି ଓଡ଼ିଆ ଲୋକ ଯାଇକି ଲଣ୍ଡନରେ ପହଞ୍ଚିଛନ୍ତି, ଲଭ୍ ହେଉଛି। ତ କାହାଣୀର ବେସ୍ ଯେହେତୁ ସେଇଆ, ଲଣ୍ଡନ ନାଁଟା ଗୋଟେ ବଡ଼ ନାଁ ଏବଂ ଲଭ୍ ଅଛି ତା ଭିତରେ। ତେଣୁ
ସିମ୍ପଲ୍ ଲଭ୍, ଖୋଲା ଲଭ୍ ଅଛି ନା ଲଭ୍ ଟୁଇଷ୍ଟ ଅଛି?
ବହୁତ ଟୁଇଷ୍ଟ ଅଛି, ଆଉ ବିନା ଟୁଇଷ୍ଟରେ ସିନେମା ଚାଲେନି। ପ୍ରତ୍ୟେକ ମୁମେଣ୍ଟରେ କିଛି ନା କିଛି ଟୁଇଷ୍ଟ ଅଛି।
ଗୋଟେ ରଜ ପାଇଁ ଗୋଟେ ଶୁଭେଚ୍ଛା ଦେବେ।
ରଜ
ମୁଁ ବି ଅଛି ସିନେମାରେ, ମୁଁ ବି ଅଛି।
ଆମ PPL ଓଡ଼ିଆର ସବୁ ଦର୍ଶକମାନଙ୍କୁ ରଜର ବହୁତ ବହୁତ ଶୁଭକାମନା। ରଜ ପାନ, ରଜ ମିଠା ପିଠା ପାନ ଦୋଳି ସହିତ ଲଭ୍ ଇନ୍ ଲଣ୍ଡନ ନିଶ୍ଚୟ ଦେଖନ୍ତୁ। ଆଉ କେବଳ ଲଭ୍ ଇନ୍ ଲଣ୍ଡନ ନୁହଁ, ଆହୁରି ମଧ୍ୟ ଓଡ଼ିଆ ସିନେମା ନିଶ୍ଚୟ ଦେଖନ୍ତୁ। ଓଡ଼ିଆ ସିନେମାକୁ ଆଗକୁ ନିଅନ୍ତୁ।
ଡେଫିନେଟଲି ଏଥିରେ ସବୁ ତ ଗୀତର କୋରିଓଗ୍ରାଫି ମୁଁ କରିଛି। ସୋ ଏକ୍ସପିରିଏନ୍ସ ଦେଖିଲେ ନିହାତି ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଆମେ ପାଖାପାଖି ୱାନ୍ ମନ୍ଥ ୟୁକେରେ ରହିଲୁ। ସୋ ଲଣ୍ଡନ, ବର୍ମିଂହମ୍ ଏମିତି ବହୁତ ଗୁଡ଼ିଏ ଜାଗାରେ ସୁଟ୍ କଲୁ ଆଣ୍ଡ ସେତେବେଳେ ଟେମ୍ପରେଚର୍ ପାଖାପାଖି 0 ମାଇନସ୍ ଏଇଭଳିଆ ରହୁଥାଏ। ତ ସେତିକି ଥଣ୍ଡାରେ ଆମେ ଅଭ୍ୟସ୍ତ ନୁହଁ, ତା ଭିତରେ କାମର ଆଉଟପୁଟ୍ ବାହାର କରିବା ଆମ ପାଇଁ ଡିଫିକଲ୍ଟ ଥିଲା, ନୋ ଡାଉଟ୍। ହଁ, ପ୍ରଥମ କଥା ତ ଥଣ୍ଡା ବି ହିଁ ବହୁତ ଥିଲା। ଆଉ ସେକେଣ୍ଡ କଥା ଠିକ୍ ଅଛି, ସୋ କାମର ପ୍ରେସର ବହୁତ ରହିଥିଲା। ତ ଯେମିତିକି ମୁଁ ସେତେବେଳେ କହିଥିଲି, ସୋ ଓଡ଼ିଆ ଯେଉଁଠି ଯାଆନ୍ତି ସେଠି ଆଡ଼ଜଷ୍ଟ କରିଦିଅନ୍ତି। ଆମ ପାଇଁ ଆମ ଖାଇବାଟା ସେଠି ନଥିଲା। ସୋ ଡେଲି କଣ୍ଟିନେଣ୍ଟାଲ ଫୁଡ଼୍ସ ଆମେ ଖାଉଥିଲୁ, ଲାଇକ୍ ସେଇ ବର୍ଗର, ପିଜା ବ୍ରେକଫାଷ୍ଟରେ, ଲଞ୍ଚରେ ପିଜା ଆଣ୍ଡ କୋଲ୍ଡ ଡ୍ରିଙ୍କସ୍, ଏଇଆ ଥିଲା ଆମର ଖାଇବା। ବଟ୍ ତା ଭିତରେ ଆମେ ଫୋକସ୍ଡ ଥିଲୁ, ସୋ ମାନେ ସିନେମାର ଆଉଟପୁଟ୍ କେମିତି ବାହାରିବ। ସୋ ଆମେ କିଛି ସିନ୍ସ ସେଠି ହେଇଥିଲା, ତା ସହିତ ଆମେ ଦୁଇଟା ଆଣ୍ଡ ଆଉ ଗୋଟେ ଗୀତର ଅଧା, ତିନିଟା ପାଖାପାଖି ଗୀତ ଆମେ ସେଠି କରିକି ଆସିଛୁ।
ଆଇଡ଼ିଆ।
ଆଜି ବି କ୍ଷୀର ପୋଡ଼ି ଦେଇଛି। ଆରେ ନିଧିଆ!
ଆଜ୍ଞା ବାବୁ।
ଆରେ ବାବା, ଆଜି ବି କ୍ଷୀର ପୋଡ଼ିଦେଲୁ ବୋଧେ?
ନାଇଁ ବାବୁ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣି ପକଉଛନ୍ତି।
ଶ୍ରୀ ଶାନ୍ତି ଅଗରବତୀ ଯେଉଁ ଘରେ ଅଛି, ସେଇ ଘରେ ସର୍ବଦା।
ଓ କି ଶାନ୍ତି!